ସରକାର ଯଦି ଆମକେ ଅନୁମତି ଦେବେ, ଆମର ଦାବି ପୂରଣ କରିବେ ବୋଲେ ଆମେ ସମସ୍ତେ ସ୍କୁଲ ଭିତରେ ଯିବୁ, ସ୍କୁଲରେ ଭଲ ପାଠ ପଢ଼ିବୁ, ନହେଲେ ଆମେ ଏଠାରେ ବସିଥିବୁ।
ନାନୀ, ତମର ନା କାଣା?
ଦିବ୍ୟଙ୍କା ବେହେରା।
ଆଚ୍ଛା, ତମେ ସମସ୍ତେ ଏଇ ଜାଗାରେ ବସିଛ, କାଏଁଥି ଲାଗି ବସିଛ? ଧାରଣା କାଏଁଥି ଲାଗି ଦଉଛ? ତମେ ତ କୁନି ଛୁଆ, ପାଠ ପଢ଼ବାର କଥା।
ଆମର ଉତ୍ତମ ଆଜ୍ଞା ଆମକେ ଛାଡ଼ି କରି ପଲଉଛନ୍, କାଁ ହେଲା ଯେ?
ଆଚ୍ଛା, ତମର ଉତ୍ତମ ଆଜ୍ଞା କାହିଁ ଛାଡ଼ି କରି ପଲଉଛନ୍, ସେଥିର୍ ଲାଗି?
ହଁ, ହେଥିର୍ ଲାଗି।
ଇନେ ଗୋଟେ ଶିକ୍ଷକ ଅଛନ୍, ଯାର ନାଁ ହଉଛେ ଉତ୍ତମ। ତାଙ୍କର ନାଁ ଯେନ୍ତା ଉତ୍ତମ, ତାଙ୍କର ବ୍ୟବହାର ମଧ୍ୟ ସେନ୍ତା ଉତ୍ତମ।
ଇନିକେ ଉପରିସ୍ଥ ଅଧିକାରୀ ମାନେ କେହି ବି ନାଇଁ ପହଞ୍ଚି ପାତାର, ନା ତ ବିଇଓ ସାର୍ ପହଞ୍ଚିଛନ୍, ନା ତ ଅଲଗା କେହି ପହଞ୍ଚିଛନ୍, କେହି ବି ନାଇଁ ପହଞ୍ଚିବା। ଛୁଆମାନେ ଇହାଦେ ଠାଇଁ ଠାଇଁ ଖରା ହଉଛି ଆର୍ ସେହି ଖରାରେ ଇହାଦେ ଛୁଆମାନେ ଏଇ ଜାଗାରେ ବସିଛନ୍। ଜୁହାର, ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ତେନ୍ତୁଲଖୁଣ୍ଟି ଠାରେ। ଆଉ ଏ ଜାଗାରେ ଛୁଆମାନେ ଷ୍ଟ୍ରାଇକ୍ରେ ବସିଛନ୍। ବସବାର କାରଣ କାଣା, ସେଥିଲାଗି ବୋଲି ଆସିଛୁ। କିନ୍ତୁ ତାଙ୍କର ହାତରେ ମୁଁ କ୍ୟାମେରାମ୍ୟାନ୍କେ କହିମି, ସେ ଟିକେ ମୋର୍ ସାଙ୍ଗେ ଆସିବେ ଆଉ ଦେଖାବେ ଏଇ ଜାଗାରେ କାଣା କାଣା ଲେଖା ହେଇଛେ। ଇନ ଲେଖା ହେଇଛି, ଆମରି ଆଦର୍ଶ ସବୁରି ଆଦର୍ଶ, ଉତ୍ତମ ସାର୍ ଉତ୍ତମ ସାର୍। ଇଆଡ଼େ ନାରା ଲଗାଉଛନ୍, ଆମରି ଆଦର୍ଶ ସବୁରି ଆଦର୍ଶ, ଉତ୍ତମ ସାର୍ ଉତ୍ତମ ସାର୍। ଇନ ଲେଖା ହେଇଛି। ଛୁଆମାନେ ଆଉ ବସିଛନ୍, ସ୍କୁଲ୍ କେ ତାଲା ଦେଇ ସାରିଛନ୍ ଆଉ ଇହାଦେ ସେମାନେ ନାରା ଲଗାଉଛନ୍ କି ଆମରି ଆଦର୍ଶ ହଉଛନ୍ ଉତ୍ତମ ସାର୍ ଆଉ ସ୍କୁଲ୍ କେ ବନ୍ଦ କରି ସାରିଛନ୍। ତାର କାରଣ କାଣା ରହିଛେ, ତାଙ୍କ ଠାରୁ ହିଁ ଅଧିକା ଆଲୋଚନା କର୍ମା। ଆଉ ଦେଖୁନ୍, ଏ ଛୁଆମାନେ ଅଛନ୍, ଛୁଆମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଭଉଣୀ, ତୁମର ନା କାଣା?
ସୌମ୍ୟରାନୀ ବେହେରା।
ଆଜି ତୁମେ ଷ୍ଟ୍ରାଇକ୍ କରୁଛ, ସ୍କୁଲ୍ କେ ତାଲା ଦେଇ ଦେଇଛ, ତାର କାରଣଟା କାଣା?
ଆମର ବହୁତ ଭଲ ଟିଚରଟେ ଉତ୍ତମ ସାର୍। ସେମାନେ ବହୁତ ଭଲ ପଢ଼ାସନ୍, ଆମକେ ଛୁଆ ବେଲୁ ପଢ଼େଇ ଆସୁଛନ୍। ସେମାନେ ଯଦି ଗଲେ ବେଲେ ଆମର ସ୍କୁଲ ବହୁତ ଖରାପ ହେଇଯିବା। ଆରୁ
ସ୍କୁଲରେ 600 700 ପିଲା।
ଜଣେ ଜଣେ
600 700 ପିଲା ଅଛନ୍। ସେମାନେ ଯଦି ପଲାଲେ ବେଲେ କିନି ଆମକେ ଆଉ ସେ ଛୁଆମାନକେ କେନ୍ତା କରି ଭଲସେ ଦେଖାଯିବା? ଆଗ ଆମେ ଯଦି ଏଛେନ୍ ପଲାଲମୁ, ବାକି ଛୁଆ ତ ଅଛନ୍ ତାରି ଭଲ ଭଲ ଛୁଆମାନେ, ସେମାନେ ଏଛେନ୍ କେନ୍ତା ହେବେ?
ପଲାବେ ବୋଲେ କାଣା ହେଇଛି, କାଣା ହେଇଛି ତାଙ୍କର ଏନ୍ତା?
ତାଙ୍କର ସ୍କୁଲ ଚେଞ୍ଜ ହେଇଯାଇଛେ ବେଲେ ସେମାନେ ଅଲଗା ସ୍କୁଲକେ ଯିବେ।
ମାନେ ଉତ୍ତମ ସାର୍ ଯିଏକି ଇହାଦେ ପଢ଼ଉଥିଲେ ତେନ୍ତୁଲଖୁଣ୍ଟି ସ୍କୁଲରେ, ତମକୁ ପଢ଼ଉଥିଲେ, ସେହି ଆଜ୍ଞାଙ୍କର ଅଲଗା ଜାଗାକେ ଟ୍ରାନ୍ସଫର ହେଇଯାଇଛି।
ଟ୍ରାନ୍ସଫର ହେଇଯାଇଛି, ହଁ।
ତ ଆମେ ଚାହୁଁଛୁ।
ଆମେ ଚାହୁଁଛୁ କି ଆମେ ଚାହୁଁଛୁ ଯେ ଉତ୍ତମ ସାର୍ ରହିଯାଉନ୍, କାହେଲେ ଉତ୍ତମ ସାର୍ ଏଛେନ୍ ବହୁତ ଭଲ ପଢ଼ଉଛନ୍।
ତୁମେ କାଣା ଚାହୁଁଛ? ହଁ।
ସେମାନେ ଯଦି ପଲାଲେ ବେଲେ ଆମର ଛୁଆମାନେ ଖରାପ ହେଇଯିବେ। ସେମାନେ ବାକି ଛୁଆମାନକେ ବହୁତ ଭଲ ସମ୍ଭାଲସନ୍ ଆଉ ସେ ଆମର ଖାନା ପିନା ସବୁ ବାବଦେ ଦେଖସନ୍ ଆୟା।
ଆଚ୍ଛା, ବାକି ଷ୍ଟାଫ୍ ମାନେ ବି ତ ଥିବେ, ସେ ଷ୍ଟାଫ୍ ମାନେ କାଁ ହେଲା ଯେ ସେ କାମ ନାଇଁ କରନ୍ ଭେଲ ଯେ ତୁମେ ଉତ୍ତମ ସାର୍ ଲାଗି ଖାଲି ସବୁ ଜିନିଷ କରୁଛ?
ନାଇଁ, ବାକି ଷ୍ଟାଫ ମାନେ ବି ଭଲ କରସନ୍, ଲେକିନ୍ ଉତ୍ତମ ସାର୍ ବହୁତ ବଢ଼ିଆ ଅଛନ୍। ସେ ସବୁବେଳେ ଆଗେ ରହେସନ୍ ସବୁ କାମ ଲାଗି।
ମାନେ ତାଙ୍କର ଆଗକେ ଆଉ କିଛି ନାଇଁ ହଉନାଇଁ ବୋଲିକରି ଭାବୁଛନ୍, ଟ୍ରାନ୍ସଫର ଫ୍ରାନ୍ସଫର ସେ ଅଲଗା ଜାଗାକେ ଟୋଟାଲି ନେଇ ଯିବନ୍। ତୁମେ ଯେନ୍ତା ଷ୍ଟୁଡେଣ୍ଟ ଅଛ, ତମର ଏନ୍ତା ଆଉ ବି ଷ୍ଟୁଡେଣ୍ଟ ମାନେ ସେନ ଉପକୃତ ହେଇପାରିବେ, ତ ସେମାନଙ୍କର ନାଇଁ ହଉ ବୋଲି ଭାବୁଛ ତୁମେ?
ହଉ ବୋଲି ତ ଭାବୁଛୁ, କିନ୍ତୁ ଏଛେନ୍ ଲାଗି ମାତ୍ର କି ଆମେ ଥଉନ୍ ତାଲି ଆମେ ଚାହୁଁଛୁ। ସେମାନେ ଏଛେନ୍ ବହୁତ ଭଲ ଅଛନ୍ ତାଲି, ସେମାନେ ଇଚ୍ଛା କଲେ ଯାଇ ବି ପାରବେ।
ଆଚ୍ଛା, ଗଲେ ଅସୁବିଧାଟା ଖାଲି ପଢ଼ାପଢ଼ିରେ ହେବା କି ଅଲଗା କିଛି ବି ହେବା?
ଅଲଗା କିଛିରେ ବି ଅଛି। ସେମାନେ ଆମର ଖାନା ପିନା ବାବଦେ ବି ବହୁତ ଭଲ ଧ୍ୟାନ ଦେସନ୍ ଆର୍ ସେମାନେ ବାକି ଆୟା ମାନକେ ବି କିଛି ହେଲ୍ପ କରି ଲାଗସନ୍ ବାକି କାମ ଲାଗି ବି।
କାଣା କହିବା ଲାଗି ଚାହୁଁ? ତୁମର ନା କାଣା?
ମୋ ନାଁ ନିକିତା ପାଣ୍ଡେ। ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ତେନ୍ତୁଳିଖୁଣ୍ଟିରୁ ଆମେ କହୁଛୁ। ଆମେମାନେ ସମସ୍ତେ ଦାବି କରୁଛୁ କି ଆଜ୍ଞା ନାଇଁ ଯାଉନ୍, କାଁ ବୋଲେ ଆମ ସ୍କୁଲରେ 600 700 ଛୁଆ ପିଲା ଅଛନ୍, ଅଲଗା ଅନ୍ୟ ଅନ୍ୟ ଗାଁରୁ ଆସୁଛନ୍, ସେମାନେ ବି ପଢ଼ି ଆସୁଛନ୍। ଉତ୍ତମ ଆଜ୍ଞା ସବୁ ଆଜ୍ଞାରୁ ଭଲ୍ ଅଛନ୍, ସବୁ କାମରେ ଆଗେ ଆସନ୍। ସବୁ ଟିଚର୍ ମାନେ ଯଦି ଟିକେ ଲେଟ୍ ହେଇଗଲେ ବି ଉତ୍ତମ ଆଜ୍ଞା ସବସେ ପ୍ରଥମେ ଆସିଥିସନ୍। ସେମାନେ ପ୍ରାର୍ଥନା ଲାଗି ସବୁ କିଛି ଲାଗି ସମସ୍ତଙ୍କ ଆଗରେ ବୋଲେ ଭଲ୍ ହିସାବେ ବୁଝେ, କେବେ ହେତେ ନି ଧମକତ୍। ଛୁଆମାନକେ ଯଦି ଗଲତି କାମ କଲେ ସେମାନକେ ଭଲସେ ବୁଝାସନ୍। ଆଉ ସେମାନେ ଆରୁ ସବୁ ଲୋକ ଚାହୁଁଛନ୍ ଉତ୍ତମ ଆଜ୍ଞା ଥାଉ, କାକେ ବୋଲେ ଆମେ ଏଥନ୍ ତ ଯିବୁ ନା, ହେ ଆଜ୍ଞା ଥିଲେ ଛୁଆ ପିଲା ବି ଭଲ୍ ଭଲ୍ ପଢ଼ବେ ଆଉ ଭଲସେ ବଡ଼ ବୋଲେ ସବୁ ସମସ୍ତେ ଚାହୁଁଛୁ ଆମେ ବଲାଙ୍ଗୀର ଜିଲ୍ଲାରେ ଟପ୍ କରମୁ ସବୁ ଲୋକ। ହେଥିଲାଗି ଯଦି ଛୁଆମାନଙ୍କୁ ଏବେରୁ ଭଲ୍ ଶିକ୍ଷା ଦିଆଯିବା ବୋଲେ ତ ସେମାନେ ବଡ଼ ହେଲେ ଭଲ୍ ପାଠ ପଢ଼ବେ ନା। ହେଥିଲାଗି ବଲାଙ୍ଗୀରର ନାଁ ଆଗେ ରହିବା ଯଦି ଆମ ଉତ୍ତମ ଆଜ୍ଞା ଆମ ସ୍କୁଲରେ ରହୁନ୍ ଆରୁ ସେମାନେ ଆମ ଛୁଆ ପିଲାମାନଙ୍କୁ ଭଲ୍ ଶିକ୍ଷା ଦଉନ୍।
ଆଚ୍ଛା, ନିହାତି ଭାବରେ ଆପଣ ଦେଖିପାରୁଥିବେ ଛୁଆମାନଙ୍କର କିଛି ଏନ୍ତା ପ୍ରତିକ୍ରିୟା ରହୁଛେ। ସେଇମାନେ ଚାହୁଁଛନ୍, ଯେହେତୁ ଉତ୍ତମ ସାର୍ ବହୁତ ବଢ଼ିଆ ହିସାବରେ ତାଙ୍କୁ ପାଠ ସାଠ ପଢ଼ଉଛନ୍, ତାର ସାଙ୍ଗେ ସାଙ୍ଗେ ଗୋଟେ ମାନେ ଗୁରୁଜନର ଯେନ୍ କାମ ରହିସି ସେହି କାମକେ ସେ ଠିକ୍ ହିସାବରେ ତୁଲଉଛନ୍। ତାଙ୍କର ଖାନ୍ ପେନ୍ ଠାରୁ ଆରମ୍ଭ କରି କରି ସବୁ ଜିନିଷକେ ସେ ଧ୍ୟାନ ଦଉଛନ୍, ଯେନ୍ତି ଲାଗି ବୋଲିକରି ଉତ୍ତମ ସାର୍ର ଆଜି ଟ୍ରାନ୍ସଫର ହେଇଥିବାର କଥା ଶୁଣିଲାକେ ସେଇମାନେ ଇହାଦେ ଏ ଜାଗାରେ ଧାରଣା ଦେଇଛନ୍। କେନୁ ସ୍ୱର ପାଇଲ କି ଉତ୍ତମ ଆଜ୍ଞାଙ୍କର ଟ୍ରାନ୍ସଫର ହେଇଗଲା କାଣା ବୋଲିକରି?
ସର୍ ବୋଲେ ଆଜ୍ଞା ମାନେ ଉତ୍ତମ ଆଜ୍ଞା ଟିକେ ଦୁଃଖୀରେ
ଆୟା ମାନେ କୁହାକୁହି ହେଲେ ସବେ ଦୁଃଖୀରେ ଥିଲେ, ତ ଆମେ ଦେଖା ପାଇଲୁ ଆର୍ ଆମେ ଶୁଣଲୁ ବି, କିଛି ପଚାପୁଚି କଲୁ ତ ଜାଣିପାରିଲୁ ସେନୁ ଆମେ।
ପଚରାଲୁ।
ଦେଖୁନ୍, ତାପରେ ଇହାଦେ ଏମାନେ ବସିଛନ୍। ଇହାଦେ କାଣା ଚାହୁଁଛ? କେନ୍ କିଏ ଆସିବେ ନାଇଁ ଆସନ୍, କାଣା ଚାହୁଁଛ, କେନ୍ତା ଚାହୁଁଛ?
ଆମେ ଇଆଡ଼େ ଏବେ ଚାହୁଁଛୁ କି ସବୁ ବୋଲେ ଆମର ସରକାର ଯଦି ଆମକେ ଅନୁମତି ଦେବେ, ଆମର ଦାବି ପୂରଣ କରିବେ ବୋଲେ ଆମେ ସମସ୍ତେ ସ୍କୁଲ ଭିତରେ ଯିବୁ, ସ୍କୁଲରେ ଭଲ ପାଠ ପଢ଼ିବୁ, ନହେଲେ ଆମେ ଏଠାରେ ବସିଥିବୁ।
ଦେଖିପାରୁଥିବେ, ତାଙ୍କ ଟ୍ରାନ୍ସଫର ଅର୍ଡ଼ରଟା କ୍ୟାନସେଲ୍ ହେଇଯିବାର କଥା, ସେ ସ୍କୁଲରେ ହିଁ ପଢ଼ାବାର କଥା, ସେଇଟା ଚାହୁଁଛନ୍। ନିହାତି ଭାବରେ ଦେଖୁନ୍, ଖାଲି ଛୁଆମାନେ ଏଇ ଜାଗାରେ ଉପସ୍ଥିତ ନାଇଁ ନ, ଆଜ୍ଞା ମାନେ ବି ସମସ୍ତେ ଅଛନ୍। ବାବୁ, ତମ ନା କାଣା?
ପ୍ରେମ ବେହେରା।
ହଁ।
ପ୍ରେମ ବେହେରା।
କାଁଥି ଲାଗି ତମେ ଏଇ ଜାଗାରେ ଷ୍ଟାର୍ଟ ମାନେ ହରତାଲ କରୁଛ, ଏଇ ଜାଗାରେ ବସି ଦେଇଛ? ତମେ ତ ସ୍କୁଲ ଭିତରେ ଯାଇକରି ପାଠ ପଢ଼ବାର କଥା।
ଉତ୍ତମ ଆଜି ଯାଇଛନ୍ତି।
କାହିଁ ଯାଇଛନ୍?
ଗୁରୁଜୀ ଭଟ୍ଟା।
ହୁଁ।
ଗୁରୁଜୀ ଭଟ୍ଟା।
ଗୁରୁଜୀ ଭଟ୍ଟା ତାଙ୍କ ଟ୍ରାନ୍ସଫର ହେଇଯାଇଛି?
ହଁ।
ହେଁ।
ହଁ।
ଦେଖିପାରୁଥିବେ, ଛୁଆମାନେ ଏଇ ଜାଗାରେ ଅଛନ୍, ସେଇମାନଙ୍କର ବି ରହିଛି। ଆମର ଏ ଜାଗାରେ ଆଜ୍ଞା ମାନେ ଅଛନ୍, ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବା ଲାଗି ଚାହିଁବେ ସାର୍, ଆପଣମାନେ ଯେନ୍ମାନଙ୍କର ପ୍ୟାରେଣ୍ଟସ୍ ରହିଛନ୍ ଛୁଆମାନଙ୍କର, ସେହି ଆଜ୍ଞା ମାନେ ବି ତାର ସାଥ ଦଉଛନ୍ ନାଇଁ ଦେବା, କାଣା ରହିଛି ଏଇଟା? ଛୁଆମାନେ କରୁଛନ୍ କି କାଣା ରହିଛି?
ଏଇଟା ସବୁ ଛୁଆମାନେ କରିଛନ୍।
ଆପଣଙ୍କର ନାଁଟା?
ମୋର୍ ନାଁ ନେତ୍ରାନନ୍ଦ ବେହେରା। ଏଇଟା ଆମର୍ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ତେନ୍ତୁଲିଖୁଣ୍ଟିର। ଇନେ ଗୋଟେ ଶିକ୍ଷକ ଅଛନ୍, ଯାର ନାଁ ହଉଛେ ଉତ୍ତମ। ତାଙ୍କର ନାଁ ଯେନ୍ତା ଉତ୍ତମ, ତାଙ୍କର ବ୍ୟବହାର ମଧ୍ୟ ସେନ୍ତା ଉତ୍ତମ। ସମସ୍ତ ଛୁଆମାନଙ୍କୁ ସେମାନେ ତାଙ୍କର ନିଜର ଅଧୀନରେ ରଖସନ୍, ପାଠ ପଢ଼ାସନ୍, ଖାଦ୍ୟପେୟର ପ୍ରତ୍ୟେକ ଜିନିଷରେ ସେ ହଉଛ ଉତ୍ତମ, ବୁଝିଲେ କି ନି? ତ ସରକାର କାଣା କରୁଛନ୍, ତାଙ୍କୁ ଅନ୍ୟ ଜାଗାରେ ମାନେ ବଦଲି କରୁଛନ୍। ତେଣୁକରି ଛୁଆମାନେ ଇଏ ଆଜ୍ଞା ଯଦି ଗଲେ ବେଲେ ଆମକେ ଆମର ଦେଖଭାଲ କିଏ କରବା, ଆମର ମାନେ ପାଠପଢ଼ାରେ ଟିକେ ଅବହେଳା ହେଇଯିବା। ସେଥିର୍ଲାଗି ସେ ସାର୍କେ ରଖବାର୍ ଲାଗି ବୋଲିକରି ଆଜି ଛୁଆମାନେ ସବୁ ମାନେ ଇନେ ଧାରଣାରେ ବସିଛନ୍।
ଆଚ୍ଛା, ଏ ଜାଗାରେ ଯେନ୍ ଧାରଣାରେ ବସଲେ ଆଜ୍ଞା, ସେଇ ଛୁଆମାନଙ୍କର ତ ମାନେ ଇଚ୍ଛା ଅଛି କି ସେଇ ଆଜ୍ଞାଙ୍କର ବଦଲି ନାଇଁ ହବ ବୋଲିକରି, କିନ୍ତୁ ବଦଲି ଯଦି ନାଇଁ ହେବା, ଅଲଗା ଛୁଆମାନେ କେନ୍ତା ହିସାବେ ଫେର୍ ଉପକୃତ ହେଇପାରିବେ?
ଦେଖୁନ୍ ସାର୍, ଇନେ ବି ସେ ଛୁଆ ଅଛନ୍, ସେନେ ବି ଛୁଆ ଅଛନ୍। ତ ସେ ଉତ୍ତମ ଆଜ୍ଞାର କ୍ୱାଲିଟିଟା ଜାଣିପାରିଛନ୍ ଏ ଛୁଆମାନେ, ତେଣୁକରି ସେ ଆଜ୍ଞାକେ ନେଇ ଯିବାର୍ ଲାଗି ବୋଲିକରି ଏମାନେ ଧାରଣାରେ ବସିଛନ୍।
ଇହାଦେ ଆପଣମାନେ ସମସ୍ତେ କାଣା ଚାହୁଁଛନ୍ କି କେନ୍ ଜିନିଷଟା ହେଲା ପରେ ମାନେ ଇହାଦେ ବନ୍ଦ କରାଯିବା? ଇହାଦେ କିଏ ଅଫିସର କିଏ ପାତି ଦେଖିବାର ଲାଗି ଆସିଲେ କି ନାଇଁ ଆସିବା ତାହେଲେ?
ବର୍ତ୍ତମାନ ତ କେହି ନାଇଁ ଆସିବାର ତାଲି। ଆମେ ଛୁଆମାନଙ୍କ ଅଭିଭାବକ ବି ସବୁ ଆମେ ଚାହୁଁଛୁ ଆଜ୍ଞାଟା ଇନେ ରହିଯାଉନ୍ ବୋଲିକରି।
ନିହାତି ଭାବରେ ଦେଖୁନ୍, ଜଣେ ଶିକ୍ଷକ ଯିଏକି ବହୁତ ବଢ଼ିଆ ହିସାବରେ ନିଜର କାର୍ଯ୍ୟକୁ ତୁଳେଇଛନ୍, ଯେନ୍ତି ଲାଗି ବୋଲିକରି ଉତ୍ତମ କୁମାର ସାହୁ ଆଜ୍ଞାଙ୍କୁ ଇହାଦେ ସବୁ ଛୁଆ ଏତେ ଭଲ ପାଇବାର ଦଉଛନ୍। ଏତେ କୁନି ଛୁଆ ଜଣେ ଅଛି, ତାର ସାଙ୍ଗେ ବି ଅଧିକା ଆଲୋଚନା କର୍ମା। ନାନୀ, ତମର ନା କାଣା?
ଦିବ୍ୟଙ୍କା ବେହେରା।
ଆଚ୍ଛା, ତମେ ସମସ୍ତେ ଏଇ ଜାଗାରେ ବସିଛ, କାହିଁଥି ଲାଗି ବସିଛ? ଧାରଣା କାହିଁଥି ଲାଗି ଦଉଛ? ତମେ ତ କୁନି ଛୁଆ, ପାଠ ପଢ଼ବାର କଥା।
ଆମର ଉତ୍ତମ ଆଜ୍ଞା ଆମକେ ଛାଡ଼ି କରି ପଲଉଛନ୍, କାଁ ହେଲା ଯେ?
ଆଚ୍ଛା, ତମର ଉତ୍ତମ ଆଜ୍ଞା କାହିଁ ଛାଡ଼ିକରି ପଲଉଛନ୍, ସେଥିର୍ଲାଗି?
ହଁ, ହେଥିର୍ ଲାଗି।
କାହିଁ ଯାଉଛନ୍ ସେ?
ସେ ଗୁରୁଜୀ ଭଟ୍ଟା ଯାଉଛନ୍, ଆମକେ ସେମାନେ କେତେ ପଢେଇଛନ୍।
ହଁ, ଦେଖିପାରୁଥିବେ, କୁନି ଛୁଆର ଗୋଟେ ମାନେ ଏନ୍ତା କଥା ରହିଛେ, ସେ କାଣା ଜାନିଛେ, ଫେର୍ ବି ସେ ତାର ମନ ଭିତର କଥା କହୁଛେ କି ଉତ୍ତମ ସାର୍ ଟୋଟାଲି ମାନେ ଏଇ ଜାଗାରୁ କାହିଁ ବି ନାଇଁ ଯାଉନ୍, ସେ ଏଇ ଜାଗାରେ ପଢ଼ନ୍ ବୋଲିକରି। ଆମେ ପହଞ୍ଚିଛୁ ତେତେଲଖୁଟିକେ ଆଉ ଦେଖାବା ଲାଗି ଚେଷ୍ଟା କରୁଛୁ ଆପଣମାନଙ୍କୁ କି ଏ ଜାଗାରେ କାଣା ହଉଛି ଯେ। ଇନିକେ ଉପରିସ୍ଥ ଅଧିକାରୀ ମାନେ କେହି ବି ନାଇଁ ପହଞ୍ଚି ପାରତାର, ନା ତ ବିଇଓ ସାର୍ ପହଞ୍ଚିଛନ୍, ନା ତ ଅଲଗା କେହି ପହଞ୍ଚିଛନ୍, କେହି ବି ନାଇଁ ପହଞ୍ଚିବା। ଛୁଆମାନେ ଇହାଦେ ଠାଇଁ ଠାଇଁ ଖରା ହଉଛି ଆର୍ ସେହି ଖରାରେ ଇହାଦେ ଛୁଆମାନେ ଏଇ ଜାଗାରେ ବସିଛନ୍। ଦେଖବାର୍କେ ବାକି ରହିଲା ଯେ ଏଇ ଛୁଆମାନେ ଯେନ୍ ମାଙ୍ଗ କରୁଛନ୍, ସେହି ମାଙ୍ଗକେ ପୂରଣ କରାଯାଉଛେ କି ଅଲଗା କିଛି ପଦକ୍ଷେପ ନିଆଯାଉଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।